ଓଡ଼ିଶା ପରେ ମୋହନ କ୍ୟାବିନେଟ ଆଉ ପ୍ରଶାସନର ନବକଳେବର। ମାଝୀ ସରକାରରେ ଖୁନ୍ଦି ହୋଇଛନ୍ତି ଅନେକ ଅଯୋଗ୍ୟ ମନ୍ତ୍ରୀ। ଅଯୋଗ୍ୟ ମନ୍ତ୍ରୀ ଅଫିସରଙ୍କ ପାଇଁ ଶୁଖିଲାରେ ବଦନାମ ମୋଦି ଶାହା। ରାଗିଲେଣି ହାଇକମାଣ୍ଡ, ନୂଆ ବର୍ଷରେ ବଦଳିବେ ଅଯୋଗ୍ୟ ମନ୍ତ୍ରୀ ଆଉ ଅଫିସର। କ୍ୟାବିନେଟରେ ନୂଆ ୬ ମନ୍ତ୍ରୀ, ଅଯୋଗ୍ୟଙ୍କ ବଦଳରେ ମହିଳାଙ୍କୁ ସାମିଲ। ମୋହନ ଦାୟିତ୍ୱ ନେବା ପରଠୁ ବଢିବାରେ ଲାଗିଛି ରାଜ୍ୟ ପାଇଁ ସମସ୍ୟା। ଓଡ଼ିଶାରେ ନାନା ଅସୁବିଧା ପାଇଁ ଉଭୟ ସରକାର ଆଉ ପ୍ରଶାସନ ଦାୟୀ, ଯାହାକୁ ନେଇ ମହା ଅଡୁଆରେ ପଡ଼ିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟରେ ଖୁବ୍ ଶୀଘ୍ର ଉଭୟ ସରକାର ଓ ପ୍ରଶାସନରେ ନବକଳେବର ଦେଖିବାକୁ ମିଳିବ। ଉତ୍କର୍ଷ ଓଡ଼ିଶା ଆୟୋଜନ ସରିବା ପରେ ପରେ ରାଜ୍ୟରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଥିବାର ଆଭାସ ମିଳିଛି। ଏଥିରେ ରାଜ୍ୟବାସୀ ଅତି କମରେ ନୂଆ ମନ୍ତ୍ରୀଙ୍କ ମୁହଁ ସମେତ କିଛି ନୂଆ ଅଫିସରଙ୍କୁ ଦେଖିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ୬ଟି ପଦବୀରେ ନୂଆ ମନ୍ତ୍ରୀମାନଙ୍କୁ ସାମିଲ ପାଇଁ ଆଲୋଚନା ଆରମ୍ଭ ହୋଇଛି। ଏଥିସହିତ କିଛି ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ଅଦଳ ବଦଳ ହୋଇପାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଆଉ କିଛି ମନ୍ତ୍ରୀଙ୍କ ନିକଟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତେଣୁ ମନ୍ତ୍ରୀଙ୍କ ବୋଝ ହାଲୁକା ପାଇଁ ସେମାନଙ୍କ ହାତରୁ କିଛି ବିଭାଗକୁ କାଢି ନୂଆ ମନ୍ତ୍ରୀଙ୍କୁ ଦିଆଯାଇପାରେ। ସେହିଭଳି ଶାସନରେ ୭ ମାସରୁ ମନ୍ତ୍ରୀମାନଙ୍କ କାର୍ଯ୍ୟ ଦକ୍ଷତାକୁ ମଧ୍ୟ ଆକଳନ କରାଯାଇଥିବା ସୂଚନା ମିଳିଛି। ତେଣୁ ମନ୍ତ୍ରୀଙ୍କ ପ୍ରଦର୍ଶନ ଅନୁଯାୟୀ ସେମାନଙ୍କ ଦାୟିତ୍ୱ ହ୍ରାସ କିମ୍ବା ବୃଦ୍ଧି କରାଯାଇପାରେ। ଏପରିକି କିଛି ମନ୍ତ୍ରୀ ଯଦି ବାଦ୍ ପଡନ୍ତି, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ ବୋଲି କୁହାଯାଇଛି। ସେହିଭଳି ମୋହନଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ମାତ୍ର ଜଣେ ମହିଳା, ପ୍ରଭାତୀ ପରିଡ଼ା। ନୂଆ ମନ୍ତ୍ରୀ ଓ ନୂଆ ବାବୁଙ୍କୁ ଦେଖିବାକୁ ଉତ୍କର୍ଷ ଓଡ଼ିଶା ପରକୁ ଅପେକ୍ଷା। ଉପମୁଖ୍ୟମନ୍ତ୍ରୀ ପଦରେ ଥିବାରୁ ଅତି କମରେ ଆଉ ଜଣେ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ମିଳିବ ବୋଲି ରହିଛି। ଏଥିସହିତ ଯେଉଁସବୁ ଜିଲ୍ଲା ମନ୍ତ୍ରୀ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ କଥା ଅଗ୍ରାଧିକାର ଭାବେ ବିଚାରକୁ ନିଆଯିବ ବୋଲି ସୂଚନା ମିଳିଛି। ମନ୍ତ୍ରିମଣ୍ଡଳ ସହିତ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହେବାର ଆଭାସ ମିଳୁଛି। ଉତ୍କର୍ଷ ଓଡ଼ିଶା ଆୟୋଜନ ପରେ ଅତି କମରେ ୩ ଜଣ ବରିଷ୍ଠ ଅଧିକାରୀ କେନ୍ଦ୍ରକୁ ଯିବାର ଅଛି। ଏମାନଙ୍କ ମଧ୍ୟରୁ କେନ୍ଦ୍ରକୁ ଯିବା ପାଇଁ ୨ ଜଣ ଦୀର୍ଘଦିନ ଧରି ଅପେକ୍ଷା ରହିଛନ୍ତି। ସେହିଭଳି କିଛି ଶାସନ ସଚିବଙ୍କ ହାତରେ ଏକାଧିକ ଓଜନିଆ ବିଭାଗ ରହିଥିବାରୁ ସେମାନଙ୍କ କାର୍ଯ୍ୟ ହାଲୁକା କରିବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ତ୍ରୀମାନଙ୍କ କାର୍ଯ୍ୟ ଭଳି କିଛି ସଚିବଙ୍କ କାର୍ଯ୍ୟର ମଧ୍ୟ ତର୍ଜମା ଚାଲିଛି। ଯେଉଁମାନଙ୍କ କାର୍ଯ୍ୟ ସେଭଳି ଆଶାନୁରୂପ ନ ହେବ, ସେମାନଙ୍କୁ ହାଲୁକା ବିଭାଗ ଦେବା ପାଇଁ କର୍ତ୍ତୃପକ୍ଷ ବିଚାରୁଛନ୍ତି। ଏହା ବାଦ ଧୀରେ ଧୀରେ କେତେକ ବିଭାଗ ଓ ସରକାରୀ ସଂସ୍ଥାରୁ ବିଜେଡି ମାର୍କ ଅଫିସରଙ୍କ ତାଲିକା ଆସିବାରେ ଲାଗିଛି। ପ୍ରଶାସନ ଏବେ ସେଭଳି ଅଫିସରଙ୍କ ତାଲିକା ପ୍ରସ୍ତୁତ ସହିତ ସେମାନଙ୍କ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛି। ପ୍ରଶାସନରେ ଅଦଳ ବଦଳ ସମୟରେ ଏମାନଙ୍କ କଥା ବି ବିଚାରକୁ ନିଆଯିବ ବୋଲି ସୂଚନା ମିଳିଛି। ମୋଟାମୋଟି ଭାବେ ପ୍ରବାସୀ ଭାରତୀୟ ଦିବସ ଓ ଉତ୍କର୍ଷ ଓଡ଼ିଶାର ସଫଳ ଆୟୋଜନ ପରେ ରାଜ୍ୟ ସରକାର ପ୍ରଶାସନକୁ ଗତି ଦେବା ପାଇଁ ମନ୍ତ୍ରିମଣ୍ଡଳ ଓ ପ୍ରଶାସନରେ ବଡ଼ ଧରଣର ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଦୀର୍ଘଦିନ ନିଗମ ଓ ବିଭିନ୍ନ ସରକାରୀ ସଂସ୍ଥାରେ ନିଯୁକ୍ତି ପାଇଁ ଅପେକ୍ଷାରେ ଥିବା ଦଳୀୟ କର୍ମୀଙ୍କ ପାଇଁ ବି କିଛି କରିପାରନ୍ତି high command. Bureau report, News 95 Odia.